ଜଗନ୍ନାଥ, ଜୟ ମା ଆଦ୍ୟାଶକ୍ତି। ଓମ୍ ଗଣେଶାୟ ନମଃ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ଓମ୍ ଜଗନ୍ନାଥ ପ୍ରଭୁ ନମୋ ନମଃ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ପଢ଼ିବାକୁ ଯାଉଛେ ଦଶମ ଅଧ୍ୟାୟ। ହସ୍ତିନାପୁର କାର୍ଯ୍ୟ ସାରି ଦ୍ୱାରକା ଗମନ୍ତେ ମୁରାରୀ, ହସ୍ତିନାପୁର ନାରୀ ସ୍ତୁତି ଦଶମ ଅଧ୍ୟାୟ କରନ୍ତି। ଶୌନକ ଉବାଚ। ଭସୁତ କହ କୃଷ୍ଣ ବାଣୀ, ସଂସାରୁ ତରି ଯାନ୍ତି ଶୁଣି। ପାଣ୍ଡୁ ରାଜାର ମୃତ୍ୟୁ କାଳେ ଦୁଷ୍ଟେ ଯେ ରାଜ୍ୟେ ନେଲେ ବଳେ। ଗୋବିନ୍ଦ ପାଦେ ଆଶ୍ରା କଲି, ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତା ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପାଣ୍ଡୁ ସୁତେ, ସ୍ୱଭାବେ କୃଷ୍ଣର ସଙ୍ଗତେ। ସୁତ ଉବାଚ। ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ। ଦାବାଗ୍ନି ଯେନେ ବନସ୍ଥଳେ, ଯୁଧିଷ୍ଠିରଙ୍କୁ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମଙ୍କ ତହୁଁ ଧର୍ମ ବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। କୃଷ୍ଣର ତେଜେ ରାଜା ଗଣେ ସେ ବ୍ୟକ୍ତି ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା କହି। ପ୍ରଜା ବାଞ୍ଚନ୍ତେ ମେଘମାଳ, ଭୂମିରେ ବରସନ୍ତି ଜଳ। କାମଧେନୁର ପ୍ରାୟେ ମହି ପ୍ରଜା କଳ୍ପିତେ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଅନେକ କ୍ଷୀର ବ୍ୟକ୍ତି ଗାଈ। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ, ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜ ସ୍ଥାନେ ସ୍ଥିର, ଆବୃତ ଲତା ବନଗର। ଔଷଧି ଗଣ ଋତୁ ମଧ୍ୟେ ଫଳନ୍ତି ପ୍ରଜା ତୋଷ ଅର୍ଥେ। ପ୍ରଜାଙ୍କୁ ଆଧି ବ୍ୟାଧି କ୍ଳେଶ ନ ଲାଗେ ତାପତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟେ ଯେତେ ପ୍ରଜା ଏ ବଞ୍ଚନ୍ତି ନିଶ୍ଚିନ୍ତେ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ। ଦ୍ୱାରକା ଗମନେ ଉତ୍ସୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି। ଜଣ ଜଣକେ କରି କୋଳ ସୁହୃଦ ପ୍ରେମ ବାକ୍ୟେ ବଳ। ରଥେ ବସିଲେ ବନମାଳୀ ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ ରାଜାଙ୍କ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ ଯୁଯୁତ୍ସୁ ଗୌତମ ତୁଲେ। ଧୌମ୍ୟ ସଙ୍ଗତେ ଭୀମ ମିଶି ଉତ୍ତରା ନାରୀ ମଧ୍ୟେ ଆସି। କୃଷ୍ଣଙ୍କୁ ନମିଲା ଅନ୍ତରେ ଗର୍ଭରକ୍ଷଣ ସ୍ନେହ ଭରେ। କୃଷ୍ଣ ବିରହେ ମନ ଛନ୍ନ ସହି ନ ପାରି ହତ ଜ୍ଞାନ। ଯାହାର ଯଶ ଗୁଣ କନେ ଶୁଣିବା ମାତ୍ରେ ସାଧୁ ଜନେ। ସତ୍ସଙ୍ଗ ନ ପାରନ୍ତି ଛାଡ଼ି।
ହେଳେ ତରନ୍ତି ଭବ ବାରି। ସେ କୃଷ୍ଣ ଭାବ ଭାବେ ବଢ଼ି, ସାକ୍ଷାତ କେ ପାରିବ ଛାଡ଼ି। ନିରତେ କରନ୍ତି ଦର୍ଶନ, ସ୍ନେହ ନିର୍ଭରେ ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ, ଆବରି ଶୟନ ଭୋଜନ। ନ ଦେଖି ତାର ପଦ୍ମ ମୁଖ, କାହିଁ ଲଭିବେ ଆଉ ସୁଖ। ଏ ରୂପେ ଚିତ୍ତ ବୃତ୍ତି ଦେଇ, ଚକ୍ଷୁ ପିଛଡ଼ା ନ ବଳଇ। ତାହାର ସ୍ନେହେ ବଶ ହୋଇ, ଚଳନ୍ତି କୃଷ୍ଣ ଯାନ୍ତି ଯହିଁ। ପୁରୁ ବାହାର ଅନ୍ତେ ହରି, ବିକଳେ ଯେତେ ପୁର ନାରୀ। କମ୍ପିତ କଣ୍ଠେ ବାକ୍ୟ କହି, ବୋଲନ୍ତି ଏକୁଆରେ ଚାହିଁ। ଦ୍ୱାରକା ଗଲେ ଭାବଗ୍ରାହୀ, ଆମ୍ଭର ସୁଖ ଲେଶ ନାହିଁ। ମୃଦଙ୍ଗ ଶଙ୍ଖ ଭେରୀ ବୀଣା, ଘଣ୍ଟ ଦୁନ୍ଦୁଭି ନିର୍ଘୋଷଣା। ବାଜଇ ନାନା ବାଦ୍ୟ ସ୍ୱର, ମଙ୍ଗଳ ନାଦ ମନୋହର। ଯେ କୁରୁ ରାଜ୍ୟେ ଯେତେ ନାରୀ, କୃଷ୍ଣ ବିଚ୍ଛେଦେ ତନୁଗାରୀ। ଜଗତି ଅଟାଳିଆ ରହି, ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ୱେତ ଛତ୍ର, ଇହ କାଞ୍ଚନେ ସୁଗଠିତ। ଅର୍ଜୁନ ଗୋବିନ୍ଦର ପାଶେ, ଆନନ୍ଦେ ଘେନି ମନ ତୋଷେ। ବାମ ଦକ୍ଷିଣ ପାଶେ ଟେକି, ବ୍ୟଜନ ଉଦ୍ଧବ ସାତ୍ୟକୀ। ଚାମର ହସ୍ତେ ପୁଣି ବିଞ୍ଚି, କୃଷ୍ଣେ କର୍ପୂର ଧୂଳି ଛିଞ୍ଚି। ଦେବେ କୁସୁମ ବରସନ୍ତି, ମାର୍ଗେ ବିଜୟ ଯଦୁପତି। ବ୍ରାହ୍ମଣେ ମିଳି କୃଷ୍ଣ ପାଶେ, ଆଶିଷ ଦେଲେ ମନ ତୋଷେ। ତୋ ସୁଖ ହେଉ ଏହି ବାଣୀ, ବ୍ରାହ୍ମଣ ମୁଖୁ ଯାହା ଶୁଣି। ନିର୍ଗୁଣେ ନୋହେ ଅନୁରୂପ, ଲୀଳାବତୀରେ ଆଲୋପ। କୌରବପୁର ନାରୀଙ୍କର, ଉତ୍ତମ ଶ୍ଲୋକେ ଚିତ୍ତ ଯାର। ଅନ୍ୟନ୍ୟ ଭାସନ୍ତି ଯେ ଗିର, ସେ ସର୍ବସ୍ମୃତି ମନୋହର। କୃଷ୍ଣଙ୍କ ଶୌର୍ଯ୍ୟ ତେଜ ଦେଖି, କେ ନାରୀ କହେ ଶୁଣ ସଖୀ। ଏ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ। କରି ସକଳ ଦେହେ ବସେ, କହଇ ଏକ ଅବଶେଷେ। ଶୁଣ ତ୍ରିତ୍ରୟ ଏ ଜଗତ, ମାୟାରେ କଲେ ଆତଯାତ। ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଯେସନେ ସର୍ବଶକ୍ତି ପାଇ, ଯେସନେ ସର୍ବଶକ୍ତି ଲାଭ। ଦିବସ ଅନ୍ତେ ପ୍ରାଣୀ ଶୋକ, ପୁଣି ଉଠଇ ରାତ୍ରି ଅନ୍ତେ। ବିଷୟ ଧ୍ୟାନ କରେ ଚିତ୍ତେ, ତେନେ ଏହାର ଦୀର୍ଘ ବଳେ। ପ୍ରକୃତି ପ୍ରସାରେ ଶୟଳେ, ଯାହାର ନାହିଁ ନାମ ରୂପ। ଅନାଦି ନିର୍ଗୁଣ ନିର୍ଲେପ, ଜୀବର ସଙ୍ଗେ ଭୋଗ କରି। ବିହରେ ନାମ ରୂପ ଧରି, ଜଗତ ସଂସାର ଏମନ୍ତେ। ବିଧାନ କରେ ବେଦ ମତେ, ଯାହାର ପାଦ ଆଶ୍ରୟ କରି। ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ, ନିର୍ମଳ ଆତ୍ମାରେ ନିଶ୍ଚଳେ। ଦେଖନ୍ତି ଭକ୍ତି ଯୋଗୀ ବଳେ, ଯାହାର ହୃଦୟ ପ୍ରକାଶଇ। ସକଳ କଳୁଷ ନାଶଇ, ଯାର ମହିମା ମୁନି ଗଣେ।
ଆଗମ ନିଗମ ପ୍ରମାଣେ ଏକୁଆରେକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ଯେ ଏକ କ୍ଷଣ ଲୀଳା କରି ପ୍ରକୃତି ସଙ୍ଗତେ ବିହରି ସୃଷ୍ଟି କରିଣ ପୁଣି ପାଳେ ଈଶ୍ୱର ରୂପେ ଅନ୍ତ କରେ। ସେ ଦୋଷ ନ ଲାଗେ ତାର ନଳିନୀ ଦଳେ ଯେନେ ବୀର, ନଳିନୀ ଦଳେ ଯେନେ ନୀର। ସେହି ଏ ଆତ୍ମା ଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ। ଦୁଷ୍ଟ କ୍ଷତ୍ରିୟେ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ, ଏ ହରି ସତ୍ୱ ଗୁଣ ଧରି ନାରୀ ଶରୀରେ ଅବତରି ଯଶ ବିସ୍ତାରୀ ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯାଦବ କୂଳ ଏ ସଂସାରେ ଭାଗ୍ୟ କେ କରିବ ଗୋଚରେ। ପୁରୁଷୋତ୍ତମର ଶ୍ରୀପତି, ପୁରୁଷ ଉତ୍ତମ ଶ୍ରୀପତି, ଯେଣୁ ଯାଦବେ ଉତପତି। ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ। ରଜନୀ ଅନନ୍ତେ ନରକେ, ରଜନୀ ଅନ୍ତେ ନର ଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ। ଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଯଶସ୍କର। ଯହିଁ ସକଳ ପ୍ରଜାଜନ କୃଷ୍ଣର ହସିତ ବଦନ। ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। କୃଷ୍ଣର ଯେତେ ପତ୍ନୀଗଣ ସେ ତ ସ୍ୱଭାବେ ଭାଗ୍ୟବାନ। ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହିଦାନ ସଂକଳ୍ପ କରି ଜନ୍ମାନ୍ତରେ ତାହାକୁ ଲଭିଛନ୍ତି ନରେ। ଯାହାଙ୍କ ଅଧର ଅମୃତ ପାଦରେ ଗୋପାଏ ମୋହିତ ନିତ୍ୟ ପିବନ୍ତି ସୁଖ ଭରେ। କେ ଭାଗ୍ୟବନ୍ତ ତାଙ୍କ ତୁଲେ ରୁକ୍ମିଣୀ ସ୍ୱୟଂବର କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି ତାହାଙ୍କ ଦର୍ପ ନାଶ କରି କନ୍ୟା ହରିଲେ ନରହରି। ନରକାସୁର ବଧ କରି 16 ସହସ୍ର କନ୍ୟା ହରି। ରୁକ୍ମିଣୀ ଆଦି କାଦମ୍ବତୀ, ରୁକ୍ମିଣୀ ଆଦି ଜାମ୍ବବତୀ ଅପରେ ଯେତେ ନାରୀ ଛନ୍ତି ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ସତ ଭାଗ୍ୟ ରଙ୍ଗେ। ତାର କଟାକ୍ଷ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତାପୟରେ। ପାରିଜାତକ ଆଦି ଦାନ ଦେଇ ଆନନ୍ଦେ ତାଙ୍କ ମନ। କଳିଶ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂ ଜନେ ଏମନ୍ତେ ବାଣୀ ଅଚୁ ଅନ୍ୟେ। ସ୍ମିତ ଭଙ୍ଗୀରେ ତାହା ଲକ୍ଷି ରଥେ ଚଢ଼ିଲେ ପଦ୍ମ ଆଖି। କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି। ଶତ୍ରୁଘ୍ନ ଭୟ ଚିତେ ଚିନ୍ତି କୃଷ୍ଣଙ୍କୁ ଆବରି ଚଳନ୍ତି। କେତେ ଦୂରେ ଭାବଗ୍ରାହୀ ପାଣ୍ଡବମାନଙ୍କୁ ଚଳିଲେ ନିଜ ପୁର ମାର୍ଗେ। କୁରୁଜାଙ୍ଗଳ ଦେଶ ଜିଣି, ପାଞ୍ଚାଳ ଦେଶ ସୁରସେନୀ, ଯମୁନା ଦେଶ ବ୍ରହ୍ମାବର୍ତ୍ତ, ମତ୍ସ୍ୟ ନଗର ସାରସ୍ୱତ, ମରୁଧନନ ସରବାଇ, ଆଭାରପୁର ଯେୟ ପଇ। ଜିଣି ଗମିଲେ ନିଜ ରଥେ, ମିଳିଲେ ଦ୍ୱାରକା ପ୍ରଶସ୍ତେ। ଜିଣି ଗମିଲେ ନିଜ ରଥେ, ମିଳିଲେ ଦ୍ୱାରକା ପ୍ରଶସ୍ତେ। ସେ ଦେଶେ ଯେତେ ପ୍ରଜାଜନେ, ସମ୍ଭ୍ରମେ କୃଷ୍ଣ ଦର୍ଶନେ। ଅନେକ ଉପାୟନ ହସ୍ତେ, ନିବେଦି କୃଷ୍ଣ ପାଦ ଗତେ। ଏମନ୍ତେ ଦ୍ୱାରକା ଅଗ୍ରତେ, ମିଳିଲେ ଦିନକର ହସ୍ତେ। ସେ ହରି ଚରଣ ପଙ୍କଜେ, କିଙ୍କର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷାୟୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ଗମନಂ ନାମ ଦଶମୋऽଧ୍ୟାୟଃ।